ପାଗଳ ପାଗଳ ପ୍ରେମଟା ପାଗଳ ବଦଳେ ଦେଲା।
ଦେଖନ୍ତୁ, ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ସ୍କାଏ ଉପରେ ଯେଉଁ ବିଜୁଳି ଇଫେକ୍ଟ ଏଡ଼୍ କେମିତି କରିବା, ଆସନ୍ତୁ ଦେଖିବା। ଫାଷ୍ଟ ଭିଏନ୍ ଆପ୍କୁ ଓପନ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ ଥିବ ପ୍ଲସ୍ ଆଇକନ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଦେଖନ୍ତୁ ଉପରେ ଲେଖିଥିବ ନ୍ୟୁ ପ୍ରୋଜେକ୍ଟ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ରିଲ୍ସ ଭିଡ଼ିଓ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡ ବିଜୁଳି ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଏଡ଼୍ କରନ୍ତୁ। ଦେଖନ୍ତୁ, ଏଡ଼୍ କଲା ପରେ ତାର ଲାଷ୍ଟ ପାର୍ଟକୁ ଆସିକି ଯେଉଁ ବ୍ଲାକ୍ କଲର୍ର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତାପରେ କ୍ଲିକ୍ କରିକି ତଳେ ଦେଖନ୍ତୁ ସ୍କ୍ରୋଲ୍ କରନ୍ତୁ, ଥିବ ଡିଲିଟ୍, ତାପରେ କ୍ଲିକ୍ କରି ଡିଲିଟ୍ କରିଦିଅନ୍ତୁ। ଏଣ୍ଡ ତାପରେ ଫାଷ୍ଟକୁ ଆସନ୍ତୁ। ଦେଖନ୍ତୁ, ଆପଣ ଭିଡ଼ିଓ ଉପରେ ଦେଖନ୍ତୁ ଗୋଟେ ଇମେଜ୍ ଆଇକନ୍ ଗୋଟେ ଦେଇଥିବ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଭିଡ଼ିଓ ଆଣ୍ଡ ଫଟୋ ଆସିବ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ଯେଉଁ ବିଜୁଳି ଇଫେକ୍ଟଟା ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଇଫେକ୍ଟକୁ ଡାଉନଲୋଡ଼ କରିଥିବେ, ତାକୁ କ୍ଲିକ୍ କରିକି ଏଠି ଏଡ଼୍ କରନ୍ତୁ। ମୋର ସେ ବିଜୁଳି ପାର୍ଟର ମୁଁ ଏକ୍ସଟ୍ରା ପାର୍ଟକୁ ଟିକେ କ୍ରପ୍ କରିଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଏକ୍ସଟ୍ରା ପାର୍ଟ କିଛି ଥିବ, ତାହେଲେ ତଳେ ଦେଖନ୍ତୁ ସ୍କ୍ରୋଲ୍ କରନ୍ତୁ, ଲେଖା ହେଇଥିବ କ୍ରପ୍, ତାପରେ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ ଜଷ୍ଟ ଆଡ଼ଜଷ୍ଟିଂ କରି କ୍ରପ୍ କରି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯେପର୍ଯ୍ୟନ୍ତ ସ୍କାଏ ଅଛି, ସେ ଆପଣ ବିଜୁଳି ଇଫେକ୍ଟଟାକୁ ଜୁମ୍ କରିକି ସେ ପର୍ଯ୍ୟନ୍ତ ଟୋଟାଲ୍ ସେ ସ୍କାଏକୁ କଭର୍ କରିକି ଲଗେଇବେ। ବ୍ୟାକଗ୍ରାଉଣ୍ଡରେ ଯେତିକି ସ୍କାଏ ଅଛି, ଆପଣଙ୍କ ଭିଡ଼ିଓ ସହିତ ସେ ବିଜୁଳି ଇଫେକ୍ଟକୁ ଜୁମ୍ କରିକି ସେତିକି ସ୍କାଏରେ ଟୋଟାଲ୍ ଜୁମ୍ କରିକି ସ୍କାଏ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଲଗେଇବେ। ଆଣ୍ଡ ବିଜୁଳି ଇଫେକ୍ଟ ଏଡ଼୍ କରିସାରିଲା ପରେ ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଅପସନ୍ ଥିବ ଗୋଟେ ମାସ୍କ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିବ ଦେଖନ୍ତୁ, ଫାଷ୍ଟ ଆସିବ ଦେଖନ୍ତୁ ଲାଇନର୍, ତାପରେ କ୍ଲିକ୍ କରନ୍ତୁ। ପୁଣି ଡବଲ୍ କ୍ଲିକ୍ କରନ୍ତୁ, ସେଇଟା ଉପରକୁ ପଳାଇବ। ଦେଖନ୍ତୁ, ମଝିରେ ଗୋଟେ ପଏଣ୍ଟ ଚିହ୍ନ ଦେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ତଳକୁ ଆଣନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ସ୍କାଏ ଅଛି, ଜଷ୍ଟ ଟିକେ ସ୍କାଏ ଉପରକୁ ରଖିକି ସେ ଯେଉଁ ଆପଣଙ୍କ ତଳେ ଯେଉଁ ତୀର ଚିହ୍ନ ଭଳିଆ ଦେଇଛି, ତାପରେ କ୍ଲିକ୍ କରିକି ଜଷ୍ଟ ଟିକେ ଟାଣନ୍ତୁ। ଟାଣିକି ଉପରକୁ ଜଷ୍ଟ ଟିକେ ଉପରକୁ ଉଠେଇକି ଯେମିତି ଆପଣଙ୍କ ସ୍କାଏରେ ମ୍ୟାଚିଂ କରିକି ଆପଣ ଆଡ଼ଜଷ୍ଟ କରିକି ଲଗାନ୍ତୁ। ତାପରେ ଆପଣ ଆଡ଼ଜଷ୍ଟ କରି ଲଗେଇ ସାରିଲା, ଆପଣ ଭିଡ଼ିଓ ଟିକେ ବ୍ୟାକ୍ କରିକି ଦେଖନ୍ତୁ, ସେ ବିଜୁଳି ଇଫେକ୍ଟ ଠିକ୍ ଠାକ୍ ଆପଣ ଏଡ଼୍ କଲେ କି ନାହିଁ। କାହିଁକିନା ଯଦି ସ୍କାଏ ଟୁ ଜଷ୍ଟ ଟିକେ ଉପରକୁ ଉଠି ଯାଇଥିବ, ତାହେଲେ ଆପଣ ସେଠି ଆଡ଼ଜଷ୍ଟ କରିକି ଲଗେଇ ପାରିବେ। ତାପରେ ଆପଣ ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଥିବ ଦେଖନ୍ତୁ ଡୁପ୍ଲିକେଟ୍, ତାପରେ କ୍ଲିକ୍ କରନ୍ତୁ। ସେ ଦେଖନ୍ତୁ ଡୁପ୍ଲିକେଟ୍ ହେଇକି ଆପଣ ଲାଷ୍ଟ ପାର୍ଟକୁ ପଳେଇ ଆସିବ ଅଟୋମେଟିକାଲି ସିଲେକ୍ଟ ହେଇକି। ଅଲରେଡ଼ି ସେ ଭିଡ଼ିଓ ଉପରେ ଥିବ। ତାପରେ ତଳେ ସ୍ଲାଇଡ଼ କରନ୍ତୁ। ସ୍ଲାଇଡ଼ କଲା ପରେ ଦେଖନ୍ତୁ ଲାଷ୍ଟ ଥିବ ଅପସନ୍ ଥିବ ଦେଖନ୍ତୁ ଫରୱାର୍ଡ଼, ତାପରେ କ୍ଲିକ୍ କରନ୍ତୁ। ସେ ଜଷ୍ଟ ଆପଣଙ୍କ ଭିଡ଼ିଓ ଉପରକୁ ପଳେଇବ। ସେ ଉପରକୁ ପଳେଇଲା ପରେ ସେ ଭିଡ଼ିଓଟାକୁ ତାପରେ ଜଷ୍ଟ କ୍ଲିକ୍ କରିକି ଆପଣ ପ୍ରେସ୍ କରିକି ଉପରକୁ ଟାଣିକି ନେଇକି ଲଗେଇବେ। ଆପଣଙ୍କ ଭିଡ଼ିଓ ଉପରେ ସେଇଟା ଅଲରେଡ଼ି ଆସିଯିବ। ଆସିଲା ପରେ ଦେଖନ୍ତୁ ତଳେ ସ୍କ୍ରୋଲ୍ କରନ୍ତୁ, ଲେଖା ହେଇଥିବ ଦେଖନ୍ତୁ ଫିଲ୍, ତାପରେ କ୍ଲିକ୍ କରନ୍ତୁ। ସେ ଅଟୋମେଟିକ୍ ଆପଣଙ୍କ ବ୍ୟାକ୍ ଭିଡ଼ିଓ ସହିତ ଆପଣ ଏ ଭିଡ଼ିଓଟି ସେଟ୍ ହେଇଯିବ। ତାପରେ ଆପଣ ବ୍ୟାକ୍ କରିକି ଟିକେ ଦେଖିପାରିବେ ଭିଡ଼ିଓଟି ଠିକ୍ସେ ସେଟ୍ ହେଲା କି ନାହିଁ। ତାପରେ ଆପଣ ଯେଉଁ ଉପରେ ଯେଉଁ ଭିଡ଼ିଓ ନେଇ ସେଟ୍ କରି ଲଗେଇଥିବେ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ତଳେ ସ୍ଲାଇଡ଼ କରନ୍ତୁ। ସ୍ଲାଇଡ଼ କଲା ପରେ ଦେଖନ୍ତୁ ଗୋଟେ ଅପସନ୍ ଥିବ କ୍ରୋମା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଗୋଟେ ଅପସନ୍ ଆସିଯିବ, ଇଣ୍ଟେନ୍ସିଟି ଫାଷ୍ଟ ଆସିବ, ତାପରେ ତଳେ ଆସିବ ସ୍ପିଲ୍। ତ ସେ ସ୍ପିଲ୍କୁ ଜିରୋ କରିଦିଅନ୍ତୁ। ଜିରୋ କରିଦେଲା ପରେ ଯେଉଁ ଉପରେ ଦେଖନ୍ତୁ ଗୋଟେ ରାଉଣ୍ଡ ଚିହ୍ନ ଆସିବ, ସେ ରାଉଣ୍ଡ ଚିହ୍ନ ସ୍କାଏ ଉପରେ ରଖନ୍ତୁ। ଯେଉଁଠି ଠିକ୍ଠାକ୍ ଆପଣଙ୍କର ଆଡ଼ଜଷ୍ଟ ହେଇପାରୁଛି ସେ ସ୍କାଏ ଉପରେ, ସେଇଠି ଆପଣ ଆଡ଼ଜଷ୍ଟ କରିକି ଲଗାନ୍ତୁ। ଲଗେଇକି ତାପରେ ଆପଣ ସ୍କାଏ ଯଦି ଏମିତି ହେଇଥିବ, ତାହେଲେ ସେ ଇଣ୍ଟେନ୍ସିଟିକୁ ଧୀରେ ଧୀରେ ବଢ଼େଇବେ, ଅଟୋମେଟିକାଲି ସେ ପ୍ରପର୍ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ସେ ସ୍କାଏ ଯେଉଁ ପ୍ରପର୍ ଭାବରେ ସେଟ୍ ହେଇନଥିଲା, ଦେଖନ୍ତୁ ସେ ଇଣ୍ଟେନ୍ସିଟିକୁ ଧୀରେ ଧୀରେ ବଢ଼େଇଲା ପରେ ସେ ଅଟୋମେଟିକାଲି ସେ ଇଣ୍ଟେନ୍ସିଟିକୁ ବଢ଼େଇଲା ପରେ ସେ ଯେଉଁ ପ୍ରପର୍ ଭାବରେ ସେଟ୍ ହେଇନଥିଲା, ସେ ଅଟୋମେଟିକାଲି ସେଟ୍ ହେଇଯିବ। ତାପରେ ଭିଡ଼ିଓକୁ ଆପଣ ପ୍ଲେ କରିକି ଦେଖନ୍ତୁ, ସେ ଭିଡ଼ିଓଟି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ବିଜୁଳି ଇଫେକ୍ଟ ଯେମିତି ଠିକ୍ଠାକ୍ ଏଡ଼୍ ହେଲା କି ନାହିଁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଇଫେକ୍ଟ ଠିକ୍ଠାକ୍ ଏଡ଼୍ କରିସାରିଲା ପରେ ଆପଣ ଚାହିଁଲେ ବି ତାର ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ କରିପାରିବେ, ସ୍କାଏର ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ କରିପାରିବେ। ତଳେ ଦେଖନ୍ତୁ ଲେଖିଥିବ ଫିଲ୍ଟର, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ବହୁତ ସାରା ଡିଫରେଣ୍ଟ କଲର୍ ସବୁ ଅଛି। ଆପଣ ଚାହିଁଲେ ବି ସ୍କାଏ ହିସାବରେ ଆପଣ ଚୁଜ୍ କରିକି ନେଇପାରିବେ। ଦେଖନ୍ତୁ, ମୁଁ ଏଇ କଲର୍ଟି ନେଲି। ଦେଖନ୍ତୁ, ଏଇ କଲର୍ ନେଇକି ଏଡ଼୍ କରିକି ଦେଖାଉଛି ଆପଣ। ଏଇ କଲର୍ଟି ମୁଁ ଏଡ଼୍ କରିଥିଲି। ଆପଣ ଦେଖନ୍ତୁ ଭିଡ଼ିଓଟି କେତେ ବେଷ୍ଟ କ୍ୱାଲିଟିର ଭିଡ଼ିଓଟି ହେଲା। ଦେଖନ୍ତୁ, ଆପଣ ଚାହିଁଲେ ୟାଠୁ ବେଟର୍ କଲର୍ ବି ନେଇକି ଚୁଜ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ପ୍ରପର୍ ଭାବରେ ଆପଣମାନେ ଏଡ଼ିଟ୍ କରିସାରିଲା ପରେ ଉପରେ ଦେଖନ୍ତୁ ଲେଖିଛି ଏକ୍ସପୋର୍ଟ, ତାପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ।